ଆମେ ବର୍ତ୍ତମାନ ଅଛୁ ଅଫିସ୍ ପାଖରେ କଳ୍ପନା ଲୋକେସନରେ। ଆମେ ବର୍ତ୍ତମାନ ଯିବା ଆମ ପ୍ଲଟ୍କୁ। ପ୍ଲଟ୍ଟା ହେଉଛି ଆଜ୍ଞା ସୁନ୍ଦରପଦାରେ। ଏଇଠୁ ମାତ୍ର ଆପଣଙ୍କର ରହୁଛି 15 କିଲୋମିଟର ଡିଷ୍ଟାନ୍ସ। ପ୍ରାଇସ୍ ବି ଆଜ୍ଞା ପୁରା କମ୍। ଅଲ୍ ଓଭର ଭୁବନେଶ୍ୱର ଭିତରେ ଏତେ କମ୍ରେ ପାଇବେନି। ମାତ୍ର 380 ଟଙ୍କାରୁ ଷ୍ଟାର୍ଟ କରିକି 550 ପର୍ଯ୍ୟନ୍ତ ଏଠିକାର ପ୍ଲଟ୍ର ପ୍ରାଇସ୍। ଆମେ ବର୍ତ୍ତମାନ ଅଛୁ ସୁନ୍ଦରପଦା ଜଟଣୀ ରୋଡ଼ରେ। ଏଇଠୁ ଆମ ପ୍ଲଟ୍ ରହୁଛି ମାତ୍ର 5 କିଲୋମିଟର। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ବାହିଲିପଡ଼ା ଛକରେ। ଛକ ପାଖରେ ୟୁନିଭର୍ସିଟି ରହୁଛି, କଲେଜ ରହୁଛି, ଇଞ୍ଜିନିୟରିଂ କଲେଜ ରହୁଛି। କେଉଁ କେଉଁ ଇଞ୍ଜିନିୟରିଂ କଲେଜ, କ'ଣ ୟୁନିଭର୍ସିଟି ଆଉ କେଉଁ ପଟେ? ଓଇସି କଲେଜ ରହିଲା ଏପଟେ, XIM university ଏପଟେ ଟୁୱାର୍ଡସ୍ ଜଟଣୀ। ଦେନ୍ ଆମର ୟା ଭିତରେ ରହୁଛି ଆଦିତ୍ୟ ବିର୍ଲା ପବ୍ଲିକ ସ୍କୁଲ, ଏଇ ଲୋକେସନ୍ ଭିତରେ ରହିଲା। ଆଉ ଯଦି ଆମେ ଏପଟକୁ ବି ଦେଖିବା ନା, ଏପଟେ ରହୁଛି ଇଞ୍ଜିନିୟରିଂ କଲେଜ ଦୁଇ ତିନିଟା ରହୁଛି, ଯେମିତି ଆରିୟନ କଲେଜ ରହିଲା, ଇଣ୍ଡସ୍ କଲେଜ ରହିଲା। ଟୋଟାଲି ଏଜୁକେସନ୍ ବେସ୍ ପାଇଁ ବଢ଼ିଆ ଜାଗା, ମାନେ ୟା ଭଳିଆ ଜାଗା ମିଳିବନି। ଆଉ ଏ ଲୋକେସନ୍ ନାଁ ହେଉଛି ବାହିଲିପଡ଼ା ଛକ। ବର୍ତ୍ତମାନ ଆମେ ଆସିଯାଇଛୁ ଭୁବନେଶ୍ୱର ବେଣାବିଲ ମୌଜାରେ। ଆଖପାଖରେ ଆଜ୍ଞା ବହୁତ ଘର ହେଇଯାଇଛି, ଅଲରେଡ଼ି ଡେଭଲପ୍ ଏରିଆ, ଆଉ ଡେଭଲପମେଣ୍ଟ ବି ଚାଲିଛି, ଅଣ୍ଡର ପ୍ରୋସେସିଂ ବି ରହିଛି। ପାଖାପାଖି ତ କଲେଜ ବଗେରା ତ ଆମେ ଅଲରେଡ଼ି କହିଦେଇଛୁ ଆପଣଙ୍କୁ। ଆଉ ଗୋଟେ ଜିନିଷ ରହୁଛି ନା, ରାସ୍ତା ଯେତେବେଳେ ରହେ, ଗୋଟେ ଜିନିଷ ବହୁତ କମ୍ ପଇସା ପ୍ରାଇସ୍ରେ କିନ୍ତୁ ମିଳୁଛି, ଫାର୍ଷ୍ଟ ଥିଙ୍ଗ। ଦ୍ୱିତୀୟ ରହିଲା ରାସ୍ତା। ରାସ୍ତା ବର୍ତ୍ତମାନ 25 ଫୁଟିଆ ରାସ୍ତା ଅଛି। 25 ଫୁଟିଆ ରାସ୍ତା କନେକ୍ଟ ହେଇଛି ପୁରା। ଆପଣ ସେ ଯେଉଁ ହୁଡ଼ା ଦେଖୁଛନ୍ତି ବନ୍ଧ ଟାଇପ୍ର, ସେଇଠିକୁ 100 ଫୁଟିଆ ରାସ୍ତା ଗଭର୍ଣ୍ଣମେଣ୍ଟ ସାଙ୍କସନ୍ କରିଛି, ଯେଉଁଟାକି ଆପଣଙ୍କର କି ସେଠି 100 ଫୁଟିଆ ରାସ୍ତା ହେଉଛି। ଏଇ ରାସ୍ତାଟା କନେକ୍ଟେଡ଼ ହେଉଛି ଯେଉଁଠି ମଝିରେ ବି ପ୍ଲଟ୍। ଆଉ ଏ ରାସ୍ତାଟା ବି କନେକ୍ଟେଡ଼ ହେଉଛି କେଉଁଠିକୁ? ଜଟଣୀରୁ ଆସୁଛି ସାଆନ୍ତରାପୁରକୁ। ମାନେ ଆପଣଙ୍କୁ ଭୁବନେଶ୍ୱର ସହିତ କନେକ୍ଟ ହେବାକୁ ବହୁତ କମ୍ ବାଟରେ ଆପଣ ପହଞ୍ଚି ପାରିବେ। ମାତ୍ର 4 କିଲୋମିଟର ଆଜ୍ଞା ଡିଷ୍ଟାନ୍ସ ରହିବ ଯେତେବେଳେ ହେଇଯିବ ରାସ୍ତା ଆପଣଙ୍କର। ଆଉ ତା ବାଦ ଏଠି ଆମର ଗୋଟେ ଜିନିଷ ମୁଁ ମାନେ କନଫ୍ୟୁଜନ୍ ଆସିଯିବ ମାଇଣ୍ଡରେ କି ଆମେ ଯଦି ସେଠି ଆମର ଯାଇକିରି ଜାଗାଟା ଆମେ ଏଠି କାହିଁକି ଦେଖାଉଛୁ? ଠିକ୍ ଅଛି, ଯେହେତୁ ବର୍ଷା ଦିନ ଆଜ୍ଞା, ବର୍ଷା ଦିନରେ ଗଛ ଫଛ ଟିକେ ହୁଏ, ତା ସାଙ୍ଗରେ କାଦୁଅ ଟିକେ ରୁହେ। ଏପଟେ ଭିତରେ ଆଜ୍ଞା ବେଶୀ ଲୋକଙ୍କର କାମ ଯିବା ଆସିବା ନାହିଁ, ଗାଡ଼ି ମଟର ଯିବା ଆସିବା ନାହିଁ। ଅଟୋମେଟିକ୍ ଯେହେତୁ ଗୋଟେ ଖାଲି ଜାଗା, କଚ୍ଚା ରାସ୍ତା ରହୁଛି, ନର୍ମାଲ ରାସ୍ତାଟା, ସେଇଠୁ ଅଟୋ କାଦୁଅ ଫାଦୁଅ ହେଇଯାଇଛି ଟିକେ, ସେଥିପାଇଁ ଆମେ ପୁରା ପ୍ରପର ଲୋକେସନକୁ ଦେଖେଇ ପାରୁନୁ। କିନ୍ତୁ ଗୋଟେ ଜିନିଷ ରହୁଛି ନା, ଇନଭେଷ୍ଟମେଣ୍ଟ ଲ୍ୟାଣ୍ଡ ଯେହେତୁ ବହୁତ କମ୍ ପ୍ରାଇସ୍ରେ ବି ଆପଣ ପାଉଛନ୍ତି, ମାତ୍ର 380 ଟଙ୍କାରୁ 550 ଭିତରେ ଆପଣ ପ୍ରପର୍ଟି ପାଉଛନ୍ତି। ବର୍ଷା ଯୋଗୁଁ ତ ଏଠି ବେଣା ଗଛ ହେଇଯାଇଛି, ଠିକ୍ ଅଛି, କିନ୍ତୁ ମୁଁ ଚେଷ୍ଟା ତଥାପି ଆମେମାନେ କରିବୁ କି ଆପଣଙ୍କୁ ନେଇକରି ପାଖାପାଖି ଲୋକେସନ୍ ଦେଖେଇବୁ, ଫୁଟେଜ୍ ଦେଖିବୁ, ଯେତେ ବାଟ ଯାଏ ଆମେ ପାରିବୁ ଆପଣଙ୍କୁ ଫୁଟେଜ୍ ଉଠେଇକି ଦେଖେଇବୁ କେଉଁ ଲୋକେସନ୍ କ'ଣ ପ୍ରପରଲି ହେଇଛି। ଆଉ ଗୋଟେ ଜିନିଷ ମନେ ରଖନ୍ତୁ, ଆଜି ଏ ଭିଡ଼ିଓଟା ଆପଣ ଭାବୁଥିବେ ଯଦି ସେତେ ଦିନ ପରେ କାହିଁ ନ କଲୁ, ମନକୁ ଆସିବ ନିଶ୍ଚିନ୍ତ। ଏଥିପାଇଁ ଆମେ କରୁଛୁ, ଆଗକୁ ଆଜ୍ଞା ବାତ୍ୟା ହେବାର ଆମେ ବି ଶୁଣୁଛୁ ନ୍ୟୁଜ୍ରେ, ଆପଣ ବି ଜାଣିଛନ୍ତି ବାତ୍ୟା ହେଉଛି, ହେବ କି ନ ହେବ ତ ସେଟା ଭଗବାନଙ୍କ ଉପରେ ନିର୍ଭର କରେ, କିନ୍ତୁ ନ୍ୟୁଜ୍ରେ ଆସୁଛି। ସେଥିପାଇଁ କ'ଣ ତା ଆଗରୁ ଆମେ 15 ଦିନ ଆଗରୁ ଆମେ ବି କଷ୍ଟମରମାନଙ୍କୁ, ବର୍ତ୍ତମାନ ବି ଆପଣ କଲ୍ କରିବେ ନା, ଆମେ ବି କହିବୁ 15-20 ଦିନ ପରେ ଆସନ୍ତୁ, ପୁରା ଡ୍ରାଏ ହେଇଯାଇଥିବ ଏରିଆ, ଆପଣ ଦେଖିବେ ଆରାମସେ ଖୁସି ଲାଗିବ, ଯେଉଁଟା ସେଇଟା ଖୁସି ଲାଗେ।
ଏ ଆଖପାଖ ସବୁଠୁ ହେଇଗଲାଣି ସେଲ୍। ଆମ ବର୍ତ୍ତମାନ ପ୍ଲଟ୍ ଅଛି, ସେ ଗଛ ମାନେ ଦେଖିପାରୁଥିବେ, ସେ ଗଛ ପାଖରେ ଆମର ସବୁ ପ୍ଲଟ୍ ଷ୍ଟାର୍ଟ। ଆଉ ଗୋଟେ ଭଲ କଥା, ସେ ଯେହେତୁ ବିକ୍ରମ ଭାଇ କହିଲେ ସେଠୁ 100 ଫୁଟ ରାସ୍ତା ସାଙ୍ଗେ ସାଙ୍ଗେ ନିଜେ କେଉଁଠୁ ସାମନ୍ତରାପୁର, ଓଲ୍ଡ ଟାଉନ୍ ସାମନ୍ତରାପୁର ପୁରା ଜଟଣୀ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ। ସେଇଟା ଆମର ଦୁଇଟା ବଡ଼ ବଡ଼ କଲେଜ ଅଛି। ଗୋଟେ ହେଲା ଆପଣଙ୍କ ଇଣ୍ଡସ୍ ଇଞ୍ଜିନିୟରିଂ କଲେଜ, ଆଉ ଗୋଟେ ହେଲା ଆର୍ୟନ ଇଞ୍ଜିନିୟରିଂ କଲେଜ। ବୁଝିପାରିଲେ କି ନାହିଁ? ଆପଣ ବ୍ରାଇଟ୍ ଫ୍ୟୁଚର୍ ପାଇଁ ବି ଭାବନ୍ତୁ ଏଥର, ଯଦି ଆପଣ ସେ ପାଖରେ ଜାଗା ନେବେ, ସେଠି ବି ଆପଣ ସେ ଡିଷ୍ଟାନ୍ସଟା ବହୁତ ପାଖ ପଡ଼ିବ। ଏବେ ଆମେ ଭାବୁଛେ ରୋଡ଼ଟା ଆଜ୍ଞା ସିମିରି ଅଛି, 25 ଫୁଟ ଯାଇଛି ସେ ପର୍ଯ୍ୟନ୍ତ ପୁରା ଆପଣ ପୁରା ସେ 100 ଫୁଟ ରୋଡ଼ ପର୍ଯ୍ୟନ୍ତ 25 ଫୁଟ ଯାଇଛି। ଯେମିତି କୁହାହେଇଛି ବେଣା ଗଛ ହେଇଛି, ଟିକେ କାଦୁଅ ହେଇଛି, ତ ଆମେ ବର୍ତ୍ତମାନ ସେମାନେ ଯାଇପାରିବୁନୁ, ହେଲେ ବି ଆପଣ ଯାଇକି ଫଟୋ ଉଠେଇବୁ। ମାତ୍ର 380 ଟଙ୍କାର ପ୍ଲଟ୍ ଆରମ୍ଭ ଅପ୍ ଟୁ 550 ଯାଏଁ।
କହିବା ଅନୁସାରେ ତ ଫୁଟେଜ୍ ଆପଣଙ୍କୁ ଦେଖାଉଛୁ କେମିତି କ'ଣ ରହିଲା। ଦ୍ୱିତୀୟ ରହିଲା ଏଇଟା ଆଜ୍ଞା ଇନଭେଷ୍ଟମେଣ୍ଟ ଲ୍ୟାଣ୍ଡ। ଆପଣ 380 ଟଙ୍କାରୁ 550 ଭିତରେ ବଢ଼ିଆ ଲ୍ୟାଣ୍ଡ ପାଉଛନ୍ତି, ଆଉ ଏଭଳିଆ ଜିନିଷ ମିଳିବନି। ଆଉ ରହିଲା ଏଇ ଯେଉଁ ବେଣା ଗଛ ଦେଖିଲେ କି କାଦୁଅ ଅଞ୍ଚଳ ଦେଖୁଛନ୍ତି ଆଜ୍ଞା, 15 ଦିନ ପରେ ସବୁ ନିଟ୍ ଆଣ୍ଡ କ୍ଲିନ୍ ହେଇଯାଇଥିବ।
ଆପଣଙ୍କ ପାଇଁ ଯଦି ଫ୍ୟୁଚର ଭାବୁଛନ୍ତି, ଯଦି ଆପଣ ଫ୍ୟୁଚର ଭାବୁଛନ୍ତି କି ହଁ ଆଜି ଜାଗା ପକେଇବି ଆଉ ଆସନ୍ତା 5 ବର୍ଷ ପରେ ମୋ ଲାଭ ହେବ, ତ ନିହାତି ପକାନ୍ତୁ। ପଛରେ 100 ଫୁଟ ଜଟଣୀର ସାମନ୍ତରାପୁର ରୋଡ଼ ଦେଖନ୍ତୁ ଆଜ୍ଞା, ସବୁ ଲୋକ ଜାଗା କିଣିବେ, ଆଉ ଜାଗା ଥାଏ ଭାଗ୍ୟ ଲୋକର ହାତରେ, ଯାହା ଭାଗ୍ୟ ଥାଏ ତାକୁ ଭଲ ଜାଗା ମିଳେ। 380 ଟଙ୍କା ଆପଣ ଜାଗା ପାଇବେ ଡେଫିନେଟଲି କହୁଛି ଆଜ୍ଞା, ଆଜି 4-5 ବର୍ଷ ପରେ ନା ଜାଗା 1500 2000, ଅତି କମ୍ରୁ 1500 2000 କମିବନି ଆଜ୍ଞା। ଦେଖି ନିଅନ୍ତୁ, ଲେଖିକି ନିଅନ୍ତୁ। ତ ଆପଣଙ୍କ ପାଇଁ ମୁଁ ଆଗ ଆଉଥରେ କହୁଛି, ଦେଖନ୍ତୁ XIM ଯେଉଁ JVS international management college, ଯେଉଁ ଏଠି ଆପଣ ଇଞ୍ଜିନିୟରିଂ କଲେଜ ଖୋଲିଛି, ବର୍ତ୍ତମାନ ମେଡ଼ିକାଲ କଲେଜ ବି ଖୋଲିବ। ତ ଆପଣଙ୍କ ଯେଉଁ ଇଚ୍ଛା ଅଛି, ଆଉ ଭୁବନେଶ୍ୱର ଭିତରୁ କେତେ ବାଟ ଆଜ୍ଞା ଏଠୁ ଏୟାରପୋର୍ଟ? ଏ 11 କିଲୋମିଟର।
11 କିଲୋମିଟର। ଏୟାରପୋର୍ଟ ଲ୍ୟାଣ୍ଡ କରି ସାଙ୍ଗେ ସାଙ୍ଗେ ଜାଗାକୁ ଆସିଲେ। କେତେ ବାଟ କୁହନ୍ତୁ? ମାଷ୍ଟର କ୍ୟାଣ୍ଟିନ୍ 15 କିଲୋମିଟର। ଆପଣ ଆଗେ ପଟିଆ ଯାଆନ୍ତୁ, ପଟିଆ ହେଉଛି ମାଷ୍ଟର କ୍ୟାଣ୍ଟିନ୍ରୁ ହେଲା 18 କିଲୋମିଟର। ଏଇଟା କେତେ ବାଟ କୁହନ୍ତୁ? ଏଠି ସବୁ ପାଇପାରିବେ ଆପଣ ପଟିଆରେ, ପଟିଆ ପାଇପାରିବେ। ଏବେ ବି ଦେଖନ୍ତୁ, ଏଠି ବି କିଛି କମ୍ ନୁହଁ। ଆଉ 380 ପଟିଆ ଯାଆନ୍ତୁ ଆଜି ଜାଗାରେ 6000 ପର ସ୍କୋୟାର ଫୁଟ। ମାନେ ଏଇଟା କେତେ? 380, ମାତ୍ର 380। ସେଥିପାଇଁ ଭାବନ୍ତୁନି ଜମା, ଇମିଡ଼ିଏଟଲି କଲ୍ କରନ୍ତୁ।
ଏମିତି ରେଟ୍ରେ ଜମାରୁ ଲ୍ୟାଣ୍ଡ କୋଉଠି ମିଳିବନି ଆପଣଙ୍କୁ। ଅପେକ୍ଷା ଜମା କରନ୍ତୁନି, କିଛି ଚିନ୍ତା କରନ୍ତୁନି, ଗୋଟେ କଲ୍ କରନ୍ତୁ।
ଇମିଡ଼ିଏଟଲି କଲ୍ କରନ୍ତୁ, ଇମିଡ଼ିଏଟଲି କଲ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ।
ଆଉ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ।
ଭିଡ଼ିଓଟା ନିହାତି ସେୟାର କରିବେ। ଦେଖନ୍ତୁ, ଆପଣଙ୍କ ପାଇଁ ଅନ୍ୟ ଲୋକ ବି କେତେ ଲୋକ ଅଛନ୍ତି ଯାହାକୁ ଜିନିଷ ମିଳୁନି, ଇନଫର୍ମେସନ୍ ମିଳୁନି, କେତେ ଲୋକ ୟୁଟ୍ୟୁବ୍ ଜାଣିପାରୁନାହାନ୍ତି। ମାନେ ଆପଣ ସେୟାର କଲେ ଅଧିକ ଲୋକ ପାଖରେ ଯାଇପାରିବେ, ତାଙ୍କ ଦୁଆ ବି ଆପଣଙ୍କୁ ପାଇବେ।
ରହିଲୁ ଆଜ୍ଞା।
ନମସ୍କାର, ଜୟ ଜଗନ୍ନାଥ।